ମୟୂରଭଞ୍ଜ କରଞ୍ଜିଆ ଥାନା ଅନ୍ତର୍ଗତ ଭଁରା ଗାଁରେ ଥିବା ଏକ ଓଭରହେଡ୍ ପାଣି ଟାଙ୍କିରେ ମୃତଦେହ ଠାବ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକମାନେ ଏହି ପାଣି ଟାଙ୍କିରୁ ନିୟମିତ ପାଣି ପିଉଥିବାରୁ ଚିନ୍ତିତ ଅଛନ୍ତି ଗ୍ରାମବାସୀ। ପାଣି ପିଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ପାଣି ଟାଙ୍କି ସଫା କରିବାକୁ ଦାବି କରିଛନ୍ତି। ଟ୍ୟାଙ୍କ ସଫା ନହେବା ପର୍ଯ୍ୟନ୍ତ ପିଇବା ପାଣିର ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଏଇ ପାଣି ଟାଙ୍କି ଉପରେ ଆମେ ନିର୍ଭର କରୁଥିଲୁ, କିନ୍ତୁ ଏଇଟା ଏ ଘଟଣା ଆଜିକି ହେଇଗଲାଣି ବହୁତ ଦିନ, ପ୍ରାୟ ଆମେ ପାଣି ଖାଇସାରିଛୁ। ଆଜି ଏଇ ଯେଉଁ ଗନ୍ଧଟା ହେଲା, ଆଜି ହେଲା, ଆଜି ବି ପାଣି ବ୍ୟବହାର ହେଇଛି ଲୋକଙ୍କର ଘରେ। ତେଣୁ ଆମର ଆଉ କିଛି ଦରକାର ନାହିଁ, ଦୁଇଟା ପଞ୍ଚାୟତ ତରଫରୁ ପାଣି ଟାଙ୍କି ନିହାତି ଦରକାର।
ସେ ପ୍ରାୟ ପୋଲିସ ଆଇଆଇସିଙ୍କ ପାଖରୁ ମାନେ ଯାହା ମୁଁ ଶୁଣିଥିଲି, ସେ ମାସେ ଦେଢ଼ ମାସ ହେଲା ତାର ନିଖୋଜ ଥିଲା। କିନ୍ତୁ ସବୁ ମାନେ ଏଠୁ ଡେଡ଼୍ ବଡ଼ିଜ୍ କାଢ଼ିଲା ପରେ ଯାହା ଜଣାପଡ଼ୁଛି, ଏ ମିନିମମ୍ 10 ଦିନରୁ ଉର୍ଦ୍ଧ୍ୱ ଭିତରେ ରହିକି ସେ ସଢ଼ିଯାଇଛି।